ଏ କଉ ଆଉ ମାଗୁର।
ଆଚ୍ଛା, ଆପଣ କୁକୁଡ଼ା ସବୁଠୁ ମୋତେ ଇଣ୍ଟରେଷ୍ଟିଂ ଲାଗୁଛି କୁକୁଡ଼ା ଚିଆଁ ଗୁଡ଼ାକ, ଆଉ ଛେଳି ମଧ୍ୟ ରଖିଛନ୍ତି। ଗୋଟେ ଥାଏ ମୟୂରଭଞ୍ଜର ଗୋଟେ ଖାସିଙ୍କର ଗୋଟେ ଅଲଗା ଅଲଗା ଡିମାଣ୍ଡ ଥାଏ। ଇଏ କ'ଣ ଖାସି ନା ପେଣ୍ଠି ଆଣିଛନ୍ତି?
ପେଣ୍ଠି।
ପେଣ୍ଠି ଆଣିଛନ୍ତି।
ଧାଡ଼ି ଗୋଟେ ଆଉ ତାର ଛୁଆ ପେଣ୍ଠି।
ଆଚ୍ଛା, ଇଏ ଆଣିଛନ୍ତି। ଇଏ ସବୁ ଯେଉଁ ରଖିଛନ୍ତି, ଆପଣ ଘର ସବୁ ରଖିଥିଲେ?
ଆଜ୍ଞା।
ଏମିତି ଆପଣ ପାଳନ୍ତି?
ହଁ।
ନାଇଁ, ବହୁତ ଖୁସି ଲାଗୁଛି। ଆମେ ତ କେବେ ଯାଇନୁ ତାଙ୍କ ଏରିଆକୁ, ବାକି ଏଇଠି ହେଉଛି ବୋଲି ଦେଖିକି ବହୁତ ଖୁସି ଲାଗୁଛି।
ଆଚ୍ଛା, ଯେତେବେଳେ
ମୋତେ ସେଇ ମାଛ ମାନେ ଆଉ ଚିଆଁ, ଛୋଟ ଛୋଟ ଚିଆଁ ଛୁଆ, ଆଉ ସେଇଠି ଘୁଷୁରୀ ଛୁଆମାନେ ବି ଅଛନ୍ତି, ସେଇ ସବୁ ଦେଖିକି ବହୁତ ଭଲ ଲାଗିଲା।
ପାଖରେ ବାଜା ଆଉ ଆଦିବାସୀ ସମ୍ପ୍ରଦାୟର ବାଦ୍ୟଯନ୍ତ୍ର, ଇଏ ଶବ୍ଦ ଟିକେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରିଥାଏ। କିନ୍ତୁ ଇଏ ଆପଣ ଭାବୁଥିବେ ମୁଁ ବୋଧେ କୌଣସି ଆଦିବାସୀ ଅଞ୍ଚଳରେ ଅଛି, କିନ୍ତୁ ଆପଣଙ୍କୁ କହିଦେବାକୁ ଚାହେଁ, ଇଏ କୌଣସି ଆଦିବାସୀ ଅଞ୍ଚଳ ନୁହଁ। ଖୋଦ୍ ରାଜଧାନୀରେ ପଡ଼ିଥିବା ଆଦିବାସୀ ମହୋତ୍ସବର 2026ର ଇଏ ହେଉଛି ସାନ୍ତାଳୀ ଘର, ମୟୂରଭଞ୍ଜରୁ ଆସିଥିବା ସାନ୍ତାଳୀ ଘର। ତାଙ୍କର ଦେଖିବେ, ତାଙ୍କର ଯେଉଁ ବାଦ୍ୟଯନ୍ତ୍ର ଅଛି, ବାଦ୍ୟଯନ୍ତ୍ରରେ କେତେ ସୁନ୍ଦର ଭାବରେ ଶବ୍ଦ ବାହାର କରୁଛନ୍ତି। ଆଉ ତାଙ୍କ ସହିତ ଟିକେ ଆଲୋଚନା କରିବା, ଭାଇନାଙ୍କ ସହିତ ଆଲୋଚନା କରିବା। ଭାଇନା।
ଆଜ୍ଞା।
ଆପଣ ଏତେ ସୁନ୍ଦର ବଜାଉଛନ୍ତି, ଆପଣ ଏସବୁ ଯେଉଁ ଜିନିଷ ଆପଣଙ୍କ ପୁରା କଲଚରର କ'ଣ କଲଚର, ଆପଣ କେଉଁଠୁ ଆସିଥିଲେ?
ଆମେ ଆସିଛୁ ମାନେ ମୟୂରଭଞ୍ଜ ବାରିପଦାରୁ।
ଆଚ୍ଛା, ମୟୂରଭଞ୍ଜ ବାଲେଶ୍ୱର।
ବାରିପଦା। ଏଇଠି ଭୁବନେଶ୍ୱରରେ ଆଦିବାସୀ ମେଳା ହେଉଛି ବୋଲି ଆମେ ଆସିଛୁ।
ଆଚ୍ଛା, ଏ ଯେଉଁ ଆସିଛନ୍ତି ଆପଣ ଟିକେ ସହିତ ଟିକେ ଯିବା, ଆମେ ଆପଣଙ୍କ ଘର ଟିକେ ବୁଲିବା। ଆପଣ ଆଚ୍ଛା, ଆପଣଙ୍କ ଘର କେମିତି ହେଇଛି ଆମେ ବି ଟିକେ ଦେଖିବାକୁ ଚାହୁଁଛୁ, ଆପଣଙ୍କ ଘର କେମିତି ହେଇଥାଏ। ଆମେ ଏବେ ଅଛୁ ସେଇ ସାନ୍ତାଳୀ ଘର, ସାନ୍ତାଳୀ ଘର ଟିକେ ବୁଲିବୁ, ତାଙ୍କ ସହିତ ଟିକେ ଆଲୋଚନା କରିବୁ। ମଉସା, ଇଏ ହେଉଛି ଆପଣଙ୍କ ଘର। ଏଇଭଳି ପରିସ୍ଥିତିରେ ଆପଣ ରୁହନ୍ତି ସବୁଦିନ?
ଆମ ଗାଁରେ ବି ଏମିତି ଘରରେ ଆଉ ଏଇଠି ବି ଏମିତି। ଆମ ଗାଁରେ ଯେମିତି ରହିଛୁ ଆଉ ଏଇଠି ବି ସେମିତି ଘର କରାହେଇଛି, ତିଆରି ହେଇଛି।
ଘର ଦେଖିଦେଲୁ। ଇଏ ଯୋଉ ଜିନିଷଟି ଏଇଟା କ'ଣ?
ଏଇଟା ଓଡ଼ିଆରେ କ'ଣ କହନ୍ତି, ଆମର ତ ବାନ୍ଦି କହନ୍ତି।
ଆଚ୍ଛା, ଏଇ ବାନ୍ଧିରେ କ'ଣ ରହେ? ଧାନ?
ଧାନ।
ଧାନ ଅମଳ ପରେ ଇଏ ସବୁ ବାନ୍ଧି ରହିବ?
ହଁ, ବାନ୍ଧି ରହିକିରି ପୁରା ଦୁସରା ଆରେ ଭାଙ୍ଗତେ ହେବ।
ଆଚ୍ଛା।
କଣା କରତେ ହେବ, ତାପରେ ଧାନଟା ବାହାର କରତେ ପଡ଼ିବ।
ଆଚ୍ଛା।
ସେଟା ଆହୁରି ଖିଆଯାଏ ଏଇ ଖରା ଦିନ ତ ଆଉ।
ଆପଣଙ୍କ ଘର ଦେଖିଲୁ, ଆପଣଙ୍କ ବଗିଚା ଟିକେ ବୁଲେଇବେନି?
ଚାଲନ୍ତୁ।
ଆପଣଙ୍କ ବଗିଚା ଟିକେ ବୁଲିବୁ, ଆପଣଙ୍କ ପୋଖରୀ ଟିକେ ବୁଲିବୁ, ଆପଣଙ୍କ କୂଅ ଟିକେ ଦେଖିବୁ, ଆପଣଙ୍କର ଦେବାଦେବୀଙ୍କୁ ମଧ୍ୟ ଟିକେ ଦର୍ଶନ କରିବୁ। ଇଏ ହେଉଛି ଆପଣଙ୍କ ବଗିଚା ନାଇଁ?
ଆଜ୍ଞା।
ଇଏ ବଗିଚା ରହିଛି। ଇଏ ଯେଉଁ ବଗିଚା, ବଗିଚାରେ କ'ଣ କ'ଣ ଲଗେଇଛନ୍ତି ଆଜ୍ଞା?
ଲଗା ହେଇଛି ଲେମ୍ବୁ ଗଛ, ଫୁଲ ଗଛ ଆଉ କମଳା ଗଛ, ଆଉ ତାପରେ ଶାଳ ଗଛ ଲଗା ହେଇଛି, ସେଟା ଜାହିରା ପାଇଁ।
ଆଚ୍ଛା, ଆମେ ଦେଖିଲୁ ଛୋଟ ଛୋଟ ଯେଉଁ କୁକୁଡ଼ା ଚିଆଁ ରହିଛି। ଇଏ ଚିଆଁ କ'ଣ ପୁରା ଦେଶୀ କୁକୁଡ଼ା?
ଦେଶୀ।
ଆମେ ଗଲାବେଳକୁ ନେଇଯିବୁ ନା ଆପଣ ଦେବେନି?
ହଁ, ନେଇ ନେବେ ଆଉ କ'ଣ। ଲାଷ୍ଟ ଦିନକୁ ଆସିବୁ, ସେଇ ଦିନକୁ ମରି ସାରିବ ନା ବଞ୍ଚିବ ସେଟା କହିହେବନି।
କାହିଁକି ମରିବ ବଞ୍ଚିବ ଆପଣ ଭାବୁଛନ୍ତି?
ହଁ, ବଞ୍ଚିଲେ ତ ନେଇଯିବେ ଆଉ।
ଆଚ୍ଛା, ଆମେ ନେଇକି ମଧ୍ୟ ରାଜଧାନୀରେ ରଖିବୁ, ଇଏ ଏବେ ରାଜଧାନୀ କୁକୁଡ଼ା ହେଇଯିବ।
ହଁ।
ଆଚ୍ଛା, ଆପଣଙ୍କ ଗୋଟେ ପୋଖରୀ କରୁଛନ୍ତି, ସେ ପୋଖରୀରେ କ'ଣ କ'ଣ ମାଛ ଛାଡ଼ିଛନ୍ତି?
ଏ କଉ ଆଉ ମାଗୁର।
ଆଚ୍ଛା, ମାଗୁର ମାଛ ଆଉ କୋଉ ମାଛ?
ଆଜ୍ଞା।
ଏ ମାଛ କ'ଣ ଆପଣ ସେ ଧରିକି ଆଣିଛନ୍ତି ସେଇ ନାଳରୁ କିମ୍ବା ଏମିତି ଧରିକି ଆଣିଛନ୍ତି?
ନାଳରୁ ଧରା ହେଇନି, କେନେ ମିଛ କହିବା।
ଆଚ୍ଛା।
ମାର୍କେଟରୁ କିଣା ହେଇଛି।
ଆଚ୍ଛା, ଆପଣ କୁକୁଡ଼ା ସବୁଠୁ ମୋତେ ଇଣ୍ଟରେଷ୍ଟିଂ ଲାଗୁଛି କୁକୁଡ଼ା ଚିଆଁ ଗୁଡ଼ାକ, ଆଉ ଛେଳି ମଧ୍ୟ ରଖିଛନ୍ତି। ଗୋଟେ ଥାଏ ମୟୂରଭଞ୍ଜର ଗୋଟେ ଖାସିଙ୍କର ଗୋଟେ ଅଲଗା ଅଲଗା ଡିମାଣ୍ଡ ଥାଏ। ଇଏ କ'ଣ ଖାସି ନା ପେଣ୍ଠି ଆଣିଛନ୍ତି?
ପେଣ୍ଠି।
ପେଣ୍ଠି ଆଣିଛନ୍ତି?
ଧାଡ଼ି ଗୋଟେ ଆଉ ତାର ଛୁଆ ପେଣ୍ଠି।
ଆଚ୍ଛା, ଇଏ ଆଣିଛନ୍ତି। ଇଏ ସବୁ ଯେଉଁ ରଖିଛନ୍ତି, ଆପଣ ଘରେ ସବୁ ରଖିଥିଲେ?
ଆଜ୍ଞା।
ଏମିତି ଆପଣ ପାଳନ୍ତି?
ହଁ, ଘରେ ତ ଗୋରୁ, ଛେଳି, କୁକୁଡ଼ା, ମେଣ୍ଢା ଆମର ସବୁ ରଖନ୍ତି। ଏଇଟା ଦୂର ହେଇଗଲା ବୋଲିକି ଆଉ ଖାଇବା ଟିକେ ବହୁତ ସର୍ଟ ନା, ସେଥିପାଇଁ ଏତେକା ଆଣିଲିନି।
ଆଚ୍ଛା, ଆପଣଙ୍କ ଯେଉଁ କୂଳ ଦେବାଦେବୀ ଅଛନ୍ତି, ମାଆଙ୍କ ନାଁ କ'ଣ କ'ଣ?
ମା ନାଁ ହେଉଛି ଜାହେରାୟ।
ଆଚ୍ଛା, ଆପଣ ପୂଜା କରନ୍ତି ଆପଣଙ୍କର ବିଧି ଅନୁସାରେ?
ଆଜ୍ଞା।
ଆଚ୍ଛା, ଆପଣଙ୍କୁ ଯେଉଁ କୂଅଟି ଦେଖିଲି, ନନ୍ଦ କୂଅଟିଏ ଦେଖିଲି, ଏ କୂଅଟି କ'ଣ ଆପଣଙ୍କ ଘରେ ବି ଏମିତି ଥାଏ?
ହଁ, ଥାଏ।
ଆପଣ ଏବେ ବି ଏମିତି?
ନା, ଆଗରୁ ଥିଲା ବିଲରେ।
ଆଚ୍ଛା।
ନଦ ଫନ୍ଦ କିଛି ନାହିଁ, ଖାଲି ତାଡ଼ିଦେଲ ଆଉ ଆଣିଲ।
ଆଚ୍ଛା।
ପାଣି ବାହାରିଗଲା କେଉଁଠି ସେଟା ତ ଜାଣିଥିବ ନା, କେଉଁଠି ପାଣି ଶୀଘ୍ର ବାହାରିବ।
ହଁ ହଁ
ତାପରେ ସେଇଟା ଦେଖି ଦେଖି ତାପରେ ଦୂର ହେଇଗଲା ଯିବା ପାଇଁ ରାତି ଭିତି, ତାପରେ ବାଡ଼ିରେ ତାଡ଼ାଗଲା। ବାଡ଼ିରେ ତାଡ଼ିଲି, ତାପରେ ଏମିତି ଅବସ୍ଥା କୂଅ କଲି ଆଉ।
ଏବେ ଟିକେ ଡେଭଲପ୍ ହେଇଯାଇଛି।
ହଁ।
ଏବେ କୂଅର ଟିକେ ଡେଭଲପ୍ ହେଇଯାଇଛି।
ହଁ।
ପକ୍କା ହେଇଯାଇଛି, ଆପଣ ସେଠି ବସୁଥିବେ?
ହଁ।
ପୁରା ଖଟି କରୁଥିବେ, ସାଙ୍ଗସାଥି ଖଟି କରୁଥିବେ।
ଆଗରୁ ତ ଘାସ ନେଇଥାଏ, ପଥର ସାଇଡ଼ରେ ଦେଇଥାଏ, ପଥର ଦିଆଯାଏ, ତାପରେ ଘାସ ଆଉ ମଝିରେ ପଟା ଦିଆଯାଏ, ତାପରେ ସେଇଟାରେ ଉଠେ।
ଘୁଷୁରୀ ମଧ୍ୟ ଆଣିଛନ୍ତି। ଆପଣଙ୍କର କଲଚରରେ ଥାଏ ଘୁଷୁରୀ। ଏ ଘୁଷୁରୀ କ'ଣ, କେଉଁ ପ୍ରଜାତି ଏଇଟା? ଦେଖୁଥିଲେ ଆମେ କଳା ଘୁଷୁରୀ, କେମିତି ଆମେ ଦେଖୁଛୁ ଏମିତି ଧଳା ଘୁଷୁରୀ ବି ଥାଏ। କ'ଣ ଚାଷ ମଧ୍ୟ ହୁଏ?
ଏଇଟା ଦେଶୀଟା।
ଦେଶୀଟା।
ହୁଁ, ଆଉ ସେଇ ଧଳା ଗା ସେଟା ହାଇବ୍ରିଡ଼ ଗା।
ହାଇବ୍ରିଡ୍।
ଆଜ୍ଞା।
ଆଚ୍ଛା, ଆପଣ ପୁରା ଦେଶୀ ଦେଶୀ ଲୋକମାନେ ପୁରା ଦେଶୀ ଜିନିଷ ଆଣିଛନ୍ତି ନାଇଁ?
ଆଜ୍ଞା।
ଆଚ୍ଛା, ଆପଣଙ୍କର ଯେଉଁ ବାରିପଦାର ମୁଢ଼ି ମାଂସ ସେଟା ହେଉଛି ନା ହେଉନି?
ହଁ, ବାରିପଦାରେ ହେଉଛି।
ଆଚ୍ଛା, ଏଠି ଟିକେ ମିସ୍ କରୁଛନ୍ତି?
ମିସ୍ କରିଛନ୍ତି, ଏ ବର୍ଷ ନି ଆସିନି, ଆଗ ବର୍ଷ ବି ବହୁତ ବର୍ଷ ଆସିଥିଲା।
ଆଚ୍ଛା।
ଏ ବର୍ଷ କିସ ହେଲା କେଜାଣି, ଆସିଲେନି ମୁଢ଼ି ମାଂସ ବାଲା।
ଆସିଲେନି?
ନାଇଁ।
ଆପଣ ଏଇଠି ରହି କେବେ ଚେଷ୍ଟା କରିନାହାନ୍ତି ଗୋଟେ ମୁଢ଼ି ମାଂସ ଖାଇବେ? ଯେହେତୁ ରାଜଧାନୀରେ ମଧ୍ୟ ମୁଢ଼ି ମାଂସର ଚାହିଦା ଢେର ରହିଥାଏ। ଆପଣ ମଧ୍ୟ ଟିଭିରେ ଦେଖୁଥିବେ କି କେମିତି ରାଜଧାନୀରେ ଯେଉଁ ମେଳା ପଡ଼େ, କୌଣସି ମେଳା ପଡ଼ିଲେ ମୁଢ଼ି ମାଂସର ସ୍ୱତନ୍ତ୍ର ଗୋଟେ ଥାଏ। ଆଉ ବାରିପଦା ମଟନ୍ କଥା ତ ନ କହିବା ଭଲ, ସମସ୍ତେ ଟିକେ ଇଏ କ'ଣ ଥାଏ ବାରିପଦା ମଟନ୍ର କ'ଣ ଥାଏ ଏମିତି?
ନା, ଏମିତି ଥାଏନି ନା, ମୁଢ଼ି ମାଂସ ଭଳିଆ ଏତେ ନାହିଁ ଖାଲି।
ଆଚ୍ଛା, ମୁଢ଼ିକି ଆପଣ କ'ଣ କୁହନ୍ତି?
ଖେଜେଡ଼ି।
ଆଚ୍ଛା, ଆପଣଙ୍କ ଭାଷାରେ ଖେଚେଡ଼ି।
ହଁ।
ଆଉ ଗୋଟେ ଥାଏ ଭୁଜା କୁହନ୍ତି କିଛି?
ସେଇଟା ନି, ସେଟା ଓଡ଼ିଆରେ।
ଆଚ୍ଛା, ଓଡ଼ିଆରେ ଭୁଜା କୁହାଯାଏ।
ଆଜ୍ଞା।
ଆଚ୍ଛା।
ସାନ୍ତାଳରେ ହେଲେ ଖେଜେଡ଼ି।
ଆଚ୍ଛା, ସାନ୍ତାଳୀ ଭାଷାରେ ଖେଚେଡ଼ି।
ଆଜ୍ଞା।
ଭଲ ଲାଗେ?
ହଁ, ଚାନାଚୁର ଭଳିଆ।
ମିସ୍ କରୁଛନ୍ତି?
ହଁ।
ମିସ୍ କରୁଛନ୍ତି ତ?
ହଁ।
ଆଣିଛନ୍ତି ମୁଢ଼ି ଆଣିଛନ୍ତି?
ଆଜ୍ଞା।
ଆଚ୍ଛା, ଆଜି ତାହେଲେ ଆମକୁ ଦିଟା ଖାଇବାକୁ ଦେବେ?
ହଁ, ନିଶ୍ଚୟ।
ନିହାତି ଭାବେ ମଉସା ଜଣକ ଭାରି ଖୁସି ମିଜାଜର ଥିଲେ। ଆମେ ବହୁତ ଆଲୋଚନା କଲୁ। ଆମେ ଟିକେ ଆଉ ଟିକେ ଦେଖେଇବୁ ତାଙ୍କ ଗାର୍ଡ଼େନ। ଏ ଗାର୍ଡ଼େନରେ ମଧ୍ୟ ଗଛ ଲାଗିଛି, ଲଙ୍କା ଗଛ ଲାଗିଛି, ଟମାଟୋ ଗଛ ଲାଗିଛି, ଏଠି ଆତ ଗଛ ମଧ୍ୟ ଲାଗିଛି। ଆଉ ସବୁଠୁ ମୋତେ ଇଣ୍ଟରେଷ୍ଟିଂ ଯେଉଁ କୁକୁଡ଼ାର ଛୁଆ ରହିଛନ୍ତି, ପୁରା ଖୁସି ଲାଗୁଛି ଦେଖିବା ପରେ, କାହିଁକିନା ରାଜଧାନୀବାସୀ ଏସବୁ ଦେଖି ପୁରା ଖୁସି ହେଉଛନ୍ତି। ଆମେ ଟିକେ ଯେଉଁ ଅଛନ୍ତି ଦର୍ଶକମାନେ ଅଛନ୍ତି, ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କେଉଁଠି ଆସିଥିଲେ?
କଟକରୁ।
କଟକରୁ ଆସିଛନ୍ତି?
ଆଜ୍ଞା।
ଆଦିବାସୀଙ୍କ ଘର ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ଆଜ୍ଞା। ନାଇଁ, ବହୁତ ଖୁସି ଲାଗୁଛି। ଆମେ ତ କେବେ ଯାଇନୁ ତାଙ୍କ ଏରିଆକୁ, ବାକି ଏଇଠି ହେଉଛି ବୋଲି ଦେଖିକି ବହୁତ ଖୁସି ଲାଗୁଛି।
ଆଚ୍ଛା, ଯେତେବେଳେ ସବୁ ପିକନିକ୍ ଯାଆନ୍ତି, ସମସ୍ତେ ଚେଷ୍ଟା କରନ୍ତି କି ଗୋଟେ ଜଙ୍ଗଲ ଏରିଆକୁ ଯିବେ, ଭୋଜି କରିବେ। ଆଦିବାସୀ ଲୋକଙ୍କର ଯେଉଁ ଏରିଆ ରହିଛି, କୋରାପୁଟ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଏମିତି ସବୁ ଜାଗାକୁ ଯିବାକୁ ଚେଷ୍ଟା କରନ୍ତି। ଏଠି ରାଜଧାନୀ ହିସାବରେ ଦେଖିବାକୁ ପାଉଛନ୍ତି, କେତେ ସରକାର କ'ଣ?
ପାଇଁ ତ ବହୁତ ଖୁସି ଲାଗୁଛି। ଯାହା ହଉ, ମାନେ ଆମର ସରକାର ଏଇସବୁ ସୁବିଧା ଆମ ପାଇଁ କରିଦେଇଛନ୍ତି। ଆମେ ଯେହେତୁ ବାହାରକୁ ଯାଇପାରୁନୁ, ତାଙ୍କର ଏରିଆକୁ ଦେଖିପାରୁନୁ, ଏଇଠି ଆମକୁ ସୁବିଧା ହେଉଛି ଟିକେ ଦେଖିବା ପାଇଁ। ଦେଖିକି ବହୁତ ଖୁସି ଲାଗୁଛି ଆଉ। ଆଜ୍ଞା।
କୋଉଟା ବେଶୀ ଇଣ୍ଟରେଷ୍ଟିଂ ଲାଗିଲା?
ମୋତେ ସେଇ ମାଛ ମାନେ ଆଉ ଚିଆଁ, ଛୋଟ ଛୋଟ ଚିଆଁ ଛୁଆ, ଆଉ ସେଇଠି ଘୁଷୁରୀ ଛୁଆମାନେ ବି ଅଛନ୍ତି, ସେଇ ସବୁ ଦେଖିକି ବହୁତ ଭଲ ଲାଗିଲା।
ଚାନ୍ସ ଦିଆଯାଏ, ଆପଣ ଇଏ ତିନିଟା ଜିନିଷରୁ କୋଉଟା ନେବେ?
ଚିଆଁ ଛୁଆ ବହୁତ କ୍ୟୁଟ୍ ହେଇଛି ତ। ଆଜ୍ଞା।
ନିହାତି ଭାବେ ଦେଖୁଥିଲେ କି ଯେଉଁ ଲୋକଙ୍କର କେମିତି ରହିଛି, ଲୋକ ଖୁସି ଆସୁଛନ୍ତି। ରାଜଧାନୀରେ ଏକ ଭ୍ରମ ସୃଷ୍ଟି ହେଉଛି, ଆଦିବାସୀ ଗ୍ରାମର ଭ୍ରମ ସୃଷ୍ଟି ହେଉଛି। ଆଉ ଇଏ ଆଉ ଟିକେ ଦେଖେଇବି, କ୍ୟାମେରା ପର୍ସନ କହିବି, ଚାରି ଚାରିଟି ପୁରା କୁକୁଡ଼ା ଚିଆଁ ରହିଛନ୍ତି ଆଉ ଖୁସି ଖୁସିରେ ଖେଳୁଛନ୍ତି। ଆଉ ପୁରା ଲୋକଙ୍କର ଦୃଷ୍ଟି ତାଙ୍କ ଉପରେ ଯାଉଛି, କାହିଁକି ନା ସେଇଟା ହିଁ ଅତି ସୁନ୍ଦର ଲାଗୁଛି। ଇଏ ଥିଲା ଯେଉଁ ରହିଛନ୍ତି ସାନ୍ତାଳୀ ଘର, ମୟୂରଭଞ୍ଜର ସାନ୍ତାଳୀ ଘର, ବାରିପଦା ଅଞ୍ଚଳରୁ ଆସିଛନ୍ତି। ଆଉ ରାଜଧାନୀରେ ପଡ଼ିଥିବା, ରାଜଧାନୀ ଭୁବନେଶ୍ୱରରେ ପଡ଼ିଥିବା ଆଦିବାସୀ ମହୋତ୍ସବରେ ଇଏ ମଉସାଙ୍କର ଏକ ଘର ମଧ୍ୟ ହୋଇଛି। ଆମେ ତାଙ୍କ ଘର ବୁଲିଲୁ, ତାଙ୍କ ବଗିଚା ବୁଲିଲୁ, ତାଙ୍କ କଲଚର ବିଷୟରେ ଜାଣିଲୁ। ଆଉ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଏସବୁ ଦେଖିବାକୁ ମଜା ନେବାକୁ ଚାହୁଁଛନ୍ତି, ଆସନ୍ତୁ ଭୁବନେଶ୍ୱର ୟୁନିଟ୍ 1ରେ ଥିବା ଯେଉଁ ଆଦିବାସୀ ମହୋତ୍ସବ ଗ୍ରାଉଣ୍ଡ, ଆଉ ଏଠି ଆସି ଏଠି ଏନ୍ଜୟ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣଗିରି, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।